ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ତେବେ ଇଏ ବଡ଼ ଖବର, ବନ୍ୟା ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ପୋଲ ଉପରେ ସାହସିକତା ଦେଖାଇ ଡ୍ରାଇଭର ଏକ ଜେସିବି ଚଳାଇ ପାର ହେଉଥିବା ବେଳେ ଜେସିବିଟି ପଲଟି ଯାଇ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏ ତାର ଏକ୍ସକ୍ଲୁସିଭ ଚିତ୍ର। ଏହାପରେ ଜେସିବି ଚଳାଉଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଚଳିତ ବର୍ଷ ବ୍ରାହ୍ମଣୀ ନଦୀ ସହ ବଢୁଛି ରାମିଆଳ ନଦୀ। ଫଳରେ ବନ୍ୟା ପାଣି ଆସିବାରୁ ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଓ ମାର୍ଥାପୁର ରାସ୍ତାରେ ମାର୍ଥାପୁର ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଆଉ ଏହି ବନ୍ୟା ପାଣିରେ କେମିତି ଜେସିବି ବୁଡ଼ିଲା, ଇଏ ହେଉଛି ସେହି ଦୃଶ୍ୟ, ଆଉ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯେ କିଭଳି ଭାବରେ ବନ୍ୟା ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ପୋଲ ଉପରେ ସାହସିକତା ଦେଖାଇ ଡ୍ରାଇଭର ଏକ ଜେସିବି ଚଳାଇ ପାର ହେଉଥିବା ବେଳେ ଜେସିବିଟି ପଲଟି ଯାଇ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ପରେ ଜେସିବି ଚଳାଉଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଚଳିତ ବର୍ଷ ବ୍ରାହ୍ମଣୀ ନଦୀ ସହ ବଢୁଛି ରାମିଆଳ ନଦୀ। ଫଳରେ ବନ୍ୟା ପାଣି ଆସିବାରୁ ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଓ ମାର୍ଥାପୁର ରାସ୍ତାରେ ମାର୍ଥାପୁର ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଆଉ ଏହି ବନ୍ୟା ପାଣିରେ କେମିତି ଜେସିବି ବୁଡ଼ିଲା, ଇଏ ହେଉଛି ସେଇ ଦୃଶ୍ୟ। ଭୁବନ ପ୍ରତିନିଧି ସରୋଜ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସରୋଜ, ଘଟଣାର କ'ଣ ଅପଡେଟ୍ କ'ଣ ଆସୁଛି ଏ ଘଟଣାକୁ ନେଇ? ଓକେ, ନିହାତି ଭାବରେ ଏ ଜେସିବି ଡ୍ରାଇଭରଙ୍କର ସାହସିକତା ନୁହେଁ, ଇଏ ଦୁଃସାହସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସରୋଜ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ବନ୍ୟା ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ତେବେ ଇଏ ବଡ଼ ଖବର, ବନ୍ୟା ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ପୋଲ ଉପରେ ସାହସିକତା ଦେଖାଇ ଡ୍ରାଇଭର ଏକ ଜେସିବି ଚଳାଇ ପାର ହେଉଥିବା ବେଳେ ଜେସିବିଟି ପଲଟି ଯାଇ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏ ତାର ଏକ୍ସକ୍ଲୁସିଭ ଚିତ୍ର। ଏହାପରେ ଜେସିବି ଚଳାଉଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଚଳିତ ବର୍ଷ ବ୍ରାହ୍ମଣୀ ନଦୀ ସହ ବଢୁଛି ରାମିଆଳ ନଦୀ। ଫଳରେ ବନ୍ୟା ପାଣି ଆସିବାରୁ ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଓ ମାର୍ଥାପୁର ରାସ୍ତାରେ ମାର୍ଥାପୁର ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଆଉ ଏହି ବନ୍ୟା ପାଣିରେ କେମିତି ଜେସିବି ବୁଡ଼ିଲା, ଇଏ ହେଉଛି ସେହି ଦୃଶ୍ୟ, ଆଉ ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯେ କିଭଳି ଭାବରେ ବନ୍ୟା ପାଣିରେ ଭୁବନରେ ପୋଲ ଉପରେ ବୁଡ଼ିଗଲା ଜେସିବି। ପୋଲ ଉପରେ ସାହସିକତା ଦେଖାଇ ଡ୍ରାଇଭର ଏକ ଜେସିବି ଚଳାଇ ପାର ହେଉଥିବା ବେଳେ ଜେସିବିଟି ପଲଟି ଯାଇ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଇଏ ତାର ଏକ୍ସକ୍ଲୁସିଭ ଚିତ୍ର। ପରେ ଜେସିବି ଚଳାଉଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଚଳିତ ବର୍ଷ ବ୍ରାହ୍ମଣୀ ନଦୀ ସହ ବଢୁଛି ରାମିଆଳ ନଦୀ। ଫଳରେ ବନ୍ୟା ପାଣି ଆସିବାରୁ ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ଓ ମାର୍ଥାପୁର ରାସ୍ତାରେ ମାର୍ଥାପୁର ପୋଲ ଉପରେ ବନ୍ୟା ପାଣି ଚାଲୁଛି। ଆଉ ଏହି ବନ୍ୟା ପାଣିରେ କେମିତି ଜେସିବି ବୁଡ଼ିଲା, ଇଏ ହେଉଛି ସେଇ ଦୃଶ୍ୟ। ଭୁବନ ପ୍ରତିନିଧି ସରୋଜ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସରୋଜ, ଘଟଣାର କ'ଣ ଅପଡେଟ୍ କ'ଣ ଆସୁଛି ଏ ଘଟଣାକୁ ନେଇ?
ଲିପିକା, ବର୍ତ୍ତମାନ ବନ୍ୟା ଜଳ ବ୍ରାହ୍ମଣୀ ଓ ରାମିଆଳ ନଦୀରେ ଆସିବା ଫଳରେ ସକାଳ ସମୟରୁ ପାଣି ଧୀରେ ଧୀରେ ବଢିଥିଲା, ଯାହାଫଳରେ କି ଯମୁନାକୋଟ ପଞ୍ଚାୟତ ଆଉ ମାର୍ଥାପୁର ପଞ୍ଚାୟତକୁ ସଂଯୋଗ କରୁଥିବା ବ୍ରାହ୍ମଣୀ ନଦୀରେ ନାଳରେ ଯୋଉ ମାର୍ଥାପୁର ପୋଲ ଉପରେ 3 ଫୁଟରୁ 4 ଫୁଟ ପାଣି ପ୍ରବାହିତ ହେଉଥିଲା। ଗୋଟେ ପ୍ରକାର ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିପଦ ସଂକୁଳ ଥିବାବେଳେ ଜେସିବି ଡ୍ରାଇଭର ସାହସିକତା ଦେଖେଇ ଜେସିବିଟି ଧରି ପାର ହେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ସେ ପୋଲଟିରେ ଭାରସାମ୍ୟ ହରାଇକି ପୋଲଟି ଗଳି ପଡ଼ିଥିଲା, ଯାହାଫଳରେ କି ପୋଲ ଜେସିବିଟି ବୁଡ଼ି ଯାଇଥିଲା। ଜେସିବି ପରେ ପରେ ଭୁବନ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ଜେସିବି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଜେସିବିଟି ବର୍ତ୍ତମାନ ରକ୍ଷା କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଓକେ, ନିହାତି ଭାବରେ ଏ ଜେସିବି ଡ୍ରାଇଭରଙ୍କର ସାହସିକତା ନୁହେଁ, ଇଏ ଦୁଃସାହସ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସରୋଜ ସାହୁ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ।